ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାମ୍ନାକୁ ଆସିଲା ସାର୍ପ ସୁଟର କୁରୁପତି ଭୂୟାଁର ପ୍ରଥମ ଫଟୋ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରିଥିଲା ଏହି ସାର୍ପ ସୁଟର କୁରୁପତି ଭୂୟାଁ। ଘଟଣାରେ ଏବେ ଯାଏଁ ପୋଲିସ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ମିଶାଇ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସୁଟର କୁରୁପତି ଭୂୟାଁ ଓ ହତ୍ୟାକାରୀଙ୍କ ସହ ଡିଲ୍ କରିଥିବା ଉମା ବିଷୋୟୀଙ୍କର ପତ୍ତା ପାଇନି। ଏମାନେ କୁଆଡେ ଗଲେ? ରାଜ୍ୟ ଭିତରେ ଅଛନ୍ତି ନା ବାହାରେ? କାହା ଇଙ୍ଗିତ ଏବଂ ଛତ୍ରଛାୟାରେ ଏମାନେ କେଉଁଠି ଆତ୍ମଗୋପନ କରିଛନ୍ତି? ପୋଲିସ ଏହି ଦୁଇ ଜଣଙ୍କୁ ଧରିବାକୁ ଚଳାଇଛି ତନାଘନା। ଗତ 6 ତାରିଖରେ ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଇଏ କୁରୁପତି ଭୂୟାଁ ସାର୍ପ ସୁଟର, ଯାହାର ଫଟୋ ବର୍ତ୍ତମାନ ଜାରି କରାଯାଇଛି ଏବଂ ଇଏ ସେହି ବ୍ୟକ୍ତି ଯିଏ ପଏଣ୍ଟ ବ୍ଲାଙ୍କରୁ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଥିଲା। କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି? କିଭଳି ଭାବରେ ଖୋଜା ଚାଲିଛି କୁରୁପତି ଭୂୟାଁକୁ? କଣ ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି ପୋଲିସ ହାତରେ ଲାଗିଛି କୁରୁପତି ଭୂୟାଁ ବାବଦରେ? ତେବେ ଜଗନ୍ନାଥଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କିଭଳି ଥିଲା ଇଏ ପୁରା ମାଷ୍ଟର ପ୍ଲାନ୍, ତାକୁ କିଛି ଦିନ ତଳେ ଏସପି ନିଜେ ଖୁଲାସା କରିଥିଲେ। କିଭଳି ଭାବରେ 50 ଲକ୍ଷର ଡିଲ୍ ହୋଇଥିଲା, ଅଗ୍ରିମ 10 ଲକ୍ଷ ଟଙ୍କା ଦିଆଯାଇଥିଲା ଏବଂ ବାକି ଟଙ୍କା ମଧ୍ୟ ପେମେଣ୍ଟ କରାଯାଇଥାନ୍ତା ଯେତେବେଳେ ପୁରା ମାମଲା ଥଣ୍ଡା ପଡ଼ିଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ପୁରା ମାମଲାର ପର୍ଦ୍ଦାଫାଶ କରିଛନ୍ତି ବ୍ରହ୍ମପୁର ଏସପି ଏବଂ କିଭଳି ଭାବରେ ଇଏ ପ୍ଲାନ୍ କରାଯାଇଥିଲା, ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ପୂର୍ବରୁ ଅନେକ ବାର ଯଦିଓ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଇଥିଲା, ଫେଲ୍ ମାରିଥିଲେ ସେମାନେ ଏବଂ ଶେଷରେ ସଫଳ ହୋଇଥିଲେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିବା ପାଇଁ। ସୁଟର କୁରୁପତି ଭୂୟାଁର ଫଟୋ ଏବେ ଜାରି କରାଯାଇଛି। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଇଏ ସେହି ସାର୍ପ ସୁଟର ଯିଏ ପଏଣ୍ଟ ବ୍ଲାଙ୍କରୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲା। ବର୍ତ୍ତମାନ ତାର ଫଟୋ ଜାରି କରାଯାଇଛି। ଯଦିଓ କେଉଁଠାରେ ରହିଛି, କେଉଁ ସ୍ଥାନରେ ରହିଛି, ସେ ବାବଦରେ ପୋଲିସ ପାଖରେ କଣ କ୍ଲୁ ରହିଛି, କିଭଳି ଭାବରେ ଏ ଦିଗରେ ତଦନ୍ତ କରୁଛି ଏବଂ ଖୋଜାଖୋଜି ଚାଲିଛି କୁରୁପତି ଭୂୟାଁକୁ? ଓକେ, ଜଗନ୍ନାଥଙ୍କ ସହିତ ପୁଣି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏ ବାବଦରେ ଆମେ ଅପଡେଟ୍ ମଧ୍ୟ ନେବା ଆମର ପ୍ରତିନିଧି ଜଗନ୍ନାଥ ସାହୁଙ୍କ ଠାରୁ। କିନ୍ତୁ ତା ପୂର୍ବରୁ ଏକ୍ସକ୍ଲୁସିଭ ଫଟୋ ଆପଣ ଦେଖୁଛନ୍ତି, ଯୋଉ ଫଟୋ ବର୍ତ୍ତମାନ ଜାରି କରାଯାଇଛି ଏବଂ ସେହି ଭିଡିଓ ମଧ୍ୟ, କିଭଳି ଭାବରେ ଅଭିଯୁକ୍ତ ସେଦିନ ନୂଆ ପୋଷାକ ପରିଧାନ କରିଥିଲେ ଏବଂ ଇଏ ଧଳା ନୂଆ ପୋଷାକରେ ସିଧାସଳଖ ପଏଣ୍ଟ ବ୍ଲାଙ୍କରୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। 50 ଲକ୍ଷର ଇଏ ଡିଲ୍ ହୋଇଥିଲା। ଜଗନ୍ନାଥ ସାହୁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗନ୍ନାଥ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ, କୁରୁପତି ଭୂୟାଁର ଫଟୋ ବର୍ତ୍ତମାନ ଜାରି କରାଯାଇଛି। କେଉଁଠାରେ ରହିଛି ବର୍ତ୍ତମାନ କୁରୁପତି ଭୂୟାଁ? କିଏ ତାକୁ ଆଶ୍ରୟ ଦେଇଛି? କେଉଁ ସ୍ଥାନରେ ରହିଛି? କିଭଳି ଭାବରେ ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି, କୁହନ୍ତୁ।
ଦେଖନ୍ତୁ, କୁରୁପତି ଭୂୟାଁ ହଉଛି ଜଣେ ସାର୍ପ ସୁଟର, ଯିଏକି ପୀତବାସ ପଣ୍ଡାଙ୍କୁ ସେଦିନ ଚିହ୍ନଟ କରିବା ପରେ, ରାସ୍ତା ଉପରେ ଚିହ୍ନଟ କରିବା ପରେ ପ୍ରାୟ 10ଟା 1 ସମୟରେ ତାକୁ ହତ୍ୟା କରି ସେମାନେ ଫେରାଇ ଦେଇଥିଲେ। ତାଙ୍କର ଗାଡି ଚଳାଉଥିଲେ ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ପ୍ରଧାନଙ୍କୁ ପୋଲିସ ଗତ 3 ଦିନ ତଳେ ଯେତେବେଳେ କି ପୀତବାସ ପଣ୍ଡା ହତ୍ୟା ମାମଲାରେ ଅନ୍ୟ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ସେହି ସମୟରେ ଚିଣ୍ଟୁ ପ୍ରଧାନଙ୍କୁ ଗିରଫ ରଖାଯାଇଛି। କିନ୍ତୁ କୁରୁପତି ଭୂୟାଁ ଶେଷ ଲୋକେସନ ପୋଲିସ ଟ୍ରାକ୍ କରିଥିଲା, ଯାହାକି ଜୟପୁର ଅଞ୍ଚଳରେ ରହିଥିଲା। ଜୟପୁରର ସୁନୀଲ ହୋତାଙ୍କର ଫାର୍ମ ହାଉସରେ ରହିଥିଲେ ଏବଂ ସେଠାରୁ ସେ କୋଉଠିକୁ ଯାଇଛନ୍ତି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଣାପଡିନାହିଁ। କିନ୍ତୁ ସୁନୀଲ ହୋତା ଯେହେତୁ କି କୁରୁପତି ଭୂୟାଁଙ୍କୁ ଆଶ୍ରୟ ଦେଇଥିଲେ, ସେଥିପାଇଁ ସୁନୀଲ ହୋତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୁରା ଘଟଣାବଳୀକୁ ଯଦି ଦେଖିବା, ସେ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ ଏମାନେ ଦ୍ୱିତୀୟ ପ୍ଲାନିଂରେ ସେମାନେ ଆସିଥିଲେ। ପ୍ରଥମ ପ୍ଲାନିଂରେ ଉମା ବିଷୋୟୀ, ଯିଏକି ବିହାରର ଦୁଇ ଜଣଙ୍କୁ ଏବଂ ଅନ୍ୟ ଅଞ୍ଚଳର ଦୁଇ ଜଣଙ୍କୁ ଆଣି ପୁରା ହତ୍ୟାର ପ୍ଲଟିଂ କରିଥିଲେ ଏବଂ ପ୍ଲଟିଂ ଫେଲ ମାରି ଦେଇଥିଲା। କାରଣ ବିହାରର ଦୁଇ ଜଣ ଅଭିଯୁକ୍ତ ଆସିଥିଲେ, ସେମାନଙ୍କର ପାରିବାରିକ ସମସ୍ୟା ରହିଥିବା ହେତୁ ସେମାନେ ଏଇ ପ୍ଲାନଟିକୁ କରିନଥିଲେ। କିନ୍ତୁ ଅନ୍ୟ ଦୁଇ ଜଣ ଯେତେବେଳେ କି ପ୍ଲାନଟି ଫେଲ ହେଇଗଲା, ଉମା ବିଷୋୟୀ ପୁଣି ଥରେ ଦୁଇ ଜଣଙ୍କୁ ଠିକ କରିଥିଲେ, ଯିଏକି ବନ୍ଥପଲ୍ଲୀ ଅଞ୍ଚଳର ଚିଣ୍ଟୁ ପ୍ରଧାନ ଏବଂ ଅନ୍ୟ ଜଣେ କୁରୁପତି ଭୂୟାଁ। ଉଭୟଙ୍କୁ ସେ ପ୍ଲାନ କରିଥିଲେ। ଚିଣ୍ଟୁ ପ୍ରଧାନ ସେଇ ସମୟରେ ବାଙ୍ଗାଲୋରରେ ଥିଲା। ବାଙ୍ଗାଲୋରରୁ ଆସି କୁରୁପତି ଭୂୟାଁଙ୍କ ସହିତ ମିଶି ପୁରା ଘଟଣାକୁ ସେମାନେ ବି ରେକି କରିଥିଲେ ଏବଂ ପିଛା କରି ଯୋଉ 6 ତାରିଖ ଦିନ କୁମାର ପୂର୍ଣ୍ଣିମା ରହିଥିଲା, ସେଇ ଦିନ ତାଙ୍କୁ ଗୋଡେଇ ଗୋଡେଇ ଯାଇ ତାଙ୍କର ପ୍ରଥମେ ପରିଚୟ ସ୍ପଷ୍ଟ କରିଥିଲେ ଏବଂ ପରିଚୟ ସ୍ପଷ୍ଟ କରିବା ପରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଘଟଣା ପରେ ଚିଣ୍ଟୁ ପ୍ରଧାନ ଏବଂ ଏ କୁରୁପତି ଭୂୟାଁ ଉଭୟ ଗୋଟିଏ ବାଇକରେ ପଳାଇ ଯାଇଥିଲେ। ଏପଟେ ଆମର ଲୁଚାପଡା ରାସ୍ତାରେ ସେମାନେ ଯାଇ ଶୀତଳାପଲ୍ଲୀ ଯାଇଥିଲେ ଏବଂ ଲୁଚାପଡାରୁ ଶୀତଳାପଲ୍ଲୀ ଗଲା ଭିତରେ ବ୍ରହ୍ମପୁର ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଗୁଡିକୁ ଯାଞ୍ଚ କରିଥିଲା ଏବଂ ଯାଞ୍ଚରେ ସ୍ପଷ୍ଟ ଭାବେ ଦେଖିପାରିଥିଲା ଯେ ଦୁଇ ଜଣ ହ୍ୱାଇଟ ସାର୍ଟ ପିନ୍ଧିଥିବା ବ୍ୟକ୍ତି ଏଇ ରାସ୍ତା ଦେଇ ଯାଇଥିଲେ।
ଏମାନଙ୍କ ଉଭୟଙ୍କ ମୁଣ୍ଡରେ ରହିଥିଲା ହେଲମେଟ ରହିଥିଲା। ଯେତେବେଳେ ପୋଲିସ ଏଗୁଡ଼ିକୁ ଯାଞ୍ଚ କରିଥିଲା, ବାଇକକୁ ପାଇଥିଲା, ବାଇକ୍ ଯାହାକି ଡିସମେଣ୍ଟଲ ହେଇଥିଲା, ବାଇକ୍ ଚୋରକୁ ମଧ୍ୟ ଗିରଫ କରିଥିଲା ଏବଂ ସେଇଥିରୁ ସୂଚନା ମିଳିଥିଲା। ସେଇ ଅଞ୍ଚଳ ଗୁଡ଼ିକର ଯାଞ୍ଚ କରିବା ପରେ, ସିଡିଆର ଏବଂ ଲୋକେସନ ଯାଞ୍ଚ କରିବା ପରେ ଜାଣିପାରିଥିଲା ଯେ କୁରୁପତି ଏବଂ ଚିଣ୍ଟୁ ପ୍ରଧାନ ଏଇ ଦୁଇ ଜଣ ଅଛନ୍ତି। ଚିଣ୍ଟୁ ପ୍ରଧାନଙ୍କୁ ବିଭିନ୍ନ ସୂତ୍ରରୁ ଖବର ପାଇ ପୋଲିସ ବାଙ୍ଗାଲୋରରୁ ଗିରଫ କରି ଆଣିଛି, କିନ୍ତୁ କୁରୁପତି ଭୂୟାଁ ଏବେ ବି ଫେରାର ରହିଛି। ଏମାନେ ଦୁଇ ଜଣ, ଜଣେ ବାଇକ୍ ଚଲେଇବା ପାଇଁ 3 ଲକ୍ଷ ଟଙ୍କା ନେଇଥିଲେ ଏବଂ ଫାୟାରିଂ କରିବା ପାଇଁ ସାର୍ପ ସୁଟର କୁରୁପତି ଭୂୟାଁ କୁଆଡେ 5 ଲକ୍ଷ ଟଙ୍କା ନେଇଥିଲା ବୋଲି ପୋଲିସ କହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ତ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଏ ଦୁଇ ଜଣ ଯାକ ଫେରାର ଅଛନ୍ତି। କୁରୁପତି ନାଁରେ ଯାହା ଆମେ ପଚାରୁଥିଲୁ ପୋଲିସକୁ, କୁରୁପତି ନାଁରେ ବହୁ ସଙ୍ଗୀନ ଅପରାଧ ରହିଛି। ଏମାନେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫାୟାରିଂ କରି, ଆର୍ମସ ଦେଖାଇ ଲୁଟ, ରାହାଜାନୀ, ଡକାୟତି ଏବଂ ବହୁ ହିନିୟସ କ୍ରାଇମରେ ରହିଛନ୍ତି। ହତ୍ୟା ଉଦ୍ୟମ ଭଳି ହିନିୟସ କ୍ରାଇମରେ ରହିଛନ୍ତି। ପୋଲିସକୁ ତାକୁ ଖୋଜିବା ପାଇଁ ଏବେ କାଠିକର ପାଠ ହେଇଛି, କାରଣ ଦୁଇ ଜଣ ଯାକ ଯେତିକି କେଉଁଠାରେ ଆତ୍ମସମର୍ପଣ କରିଛନ୍ତି। ପୁରୁଣା
କୁରୁପତି ଭୂୟାଁ କେଉଁଠାରେ ଆତ୍ମସମର୍ପଣ କରିଛି, କେଉଁଠାରେ ଆଶ୍ରୟ ନେଇଛି, କିଏ ତାକୁ ଆଶ୍ରୟ ଦେଇଛି, ସେ ମଧ୍ୟ ଖୁବ୍ ଶୀଘ୍ର ଖୁଲାସା କରିବ ପୋଲିସ। ଯଦିଓ ତନ୍ନ ତନ୍ନ କରି ପ୍ରତିଟି ସ୍ଥାନକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।